Hello friend, good morning. ଆଉ ଇହାଦେ ଟାଇମ୍ ହେଇଯାଇଛେ 8। ତ ବାର ହଉଛେ ସଣ୍ଡେ, ସେଥିର୍ଲାଗି ଦୁଇ ମାଝି ପଲେଇ ଆସିଲୁନ ଖେତ୍। ଏ ବେଟା, ନି ତୁଲନୁ ବେଟା। ତ ଫ୍ରେଣ୍ଡ, ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେ। ମୋର୍ ବାପା ଘର ଖେତ୍କେ ପଲେଇ ଆଇଲୁ ନା କାଠ ଆନବାର୍ ଲାଗି। ଆଉ ଲଗ୍ନା ମା ବି ଆସିଛେ ମୋର୍ ସାଙ୍ଗେ। ଦେଖୁନ୍, ହାଇ କରିଦେ ରେ ବେଟା, ହାଇ କରିଦେ।
ହାଇ, ଆମର ଆମ୍ କେ ଫୁଲକେ ଟାଟା, ଆମ ଫୁଲକେ।
ତ ଫ୍ରେଣ୍ଡ ମାନେ, କେନ୍ଥି ଲାଗି ଆଇଛେ ଲଗ୍ନା ମା? ଆମ୍ ବଉଲ୍ ଦେଖବାର୍ ଲାଗି ଆଇଛେ ସେ। ତ ବହୁତ ଖୁସ୍ ହେଇଯାଉଛେ। ଆର୍ ସବୁ ବଉଲ୍ ହେଇଯାଇଛେ। ସବୁ ବଉଲ୍ ତ ନି ଆସବାର୍ ତାଲି, ଅଧା ଗଛ ହେଇଛେ, ଅଧା ଗଛ ନି ଆସବାର୍। ତ ଏଟା ଦେଖବାର୍ ଲାଗି ଆସିଛେ। ଦେଖୁନ୍, କେତେ ମସ୍ତ ଦିଶୁଛେ ଆମ୍ ବଉଲ୍ ପୁରା। ଆଉ ପୁରା କେତେ ଗୁର୍ଦୁଟେ ପୁରା ଆମ୍ ବଉଲ୍ ହେଇଛେ। କି ଜାନି ବାଦଲିଆ ପାଗ ହେଲେ ଠରିବା କି କେନ୍ତା ଯେ। ତ ଫ୍ରେଣ୍ଡ, ଆପଣମାନେ ପ୍ଲିଜ୍ ଭିଡ଼ିଓଟା ଭଲ ଲାଗ୍ବା ହେଲେ ଲାଇକ୍ ଗୁଟେ ନିହାତି କରବେ। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ, ନିହାତି ସବସ୍କ୍ରାଇବ୍ କରବେ। ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଦେଖୁନ୍, ଛୋଟ ଛୋଟ ଗଛ ବି ପ୍ରାୟ ହେଇଯାଇଛେ, ଯେନ୍ଟାକି ଆମ୍ ବଉଲ୍ ସବୁଆଡ଼େ। ତ ଦେଖୁନ୍, କେତେ ମସ୍ତ ପୁରା କ୍ୟୁଟ୍ ଲାଗୁଛେ ପୁରା ଆମ୍ ବଉଲ୍। ବାପରେ ବାପରେ, ପୁରା ଗୋଟେ ଶାଗ୍ ରାନ୍ଧିଲେ କେନ୍ତା ଲାଗତା ଯେ ବୁଆ। ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ ପୁରା। ସବୁ ଗଛ ହେଇଛେ, ଆଉ ଗଛ ମାନେ ବି କମ୍ ହେଇଛେ, ହେଲେ ବି ଟିକେ ଟିକେ ଆପଣମାନଙ୍କୁ ମୁଁ ଦେଖେଇ ଦଉଛେ। ତ ଦେଖୁନ୍ ଏଟା, ଆଉ ଆମ୍ ବି ଆସଲାନ, ଆଉ ଚାହାର୍ ଯେନ୍ଟା କି ଏଡ଼େ ଏଡ଼େଟା ଚାହାର୍ ବି ହେଇଯାଇଛି ପୁରେ। ଆର୍ ଏଇଛି ବି ମୁଇଁ ଦେଖିଲି ସେଦିନ ମାର୍କେଟ ଯାଇଥିଲି ଯେ। ଆଉ ଝାଣ୍ଟି କୁଟି ତ ନେମୁ, ମୋର୍ ବାପା ଆଜି ଖେତ୍ ନି ଆସବା। ମୁଇଁ ଭାବିଥିଲି ମୋର୍ ବାପା ଯାଇଥିବେ କେ ବୋଲି। ମୋର୍ ବାପା ଆଇଲେ ନି କେଁ ଟିକେ କାଟି କୁଟା ଦେସନ୍ ଝାଣ୍ଟି କୁଟି, ଆର୍ ଜୋଡ଼ ଜାଡ଼ କରିଦେସନ୍, ବାନ୍ଧି ବୁନ୍ଧା ଦେସନ୍, ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଛେଦା ହେଇଛେ ଯେନ୍ଟା ୱେଷ୍ଟ ଗଛ ଇଟା ଖାନ୍ଦି ଯେଖନା, ସେଟାକେ ଭାଙ୍ଗି ଭୁଙ୍ଗା କରି ନେବି। ତ ବଡ଼ ଗଛ ବି ଯେନ୍ଟା ପୁରା କେ ଆମ୍ ବୋଲସନ୍, ଦଶରି ଆମ୍, ଟିକେ ଟିକେ ଜଷ୍ଟ ହଉଛେ ବଉଲ୍। ଆଉ ଇଟା ବେଶୀ ଗଛ ତ ନି ଆସବାର୍ ତାଲି, ବଉଲ୍ ପ୍ରାୟ ଏଇଛେ। ତ ଦେଖୁନ୍, ଏଇଟା କମ୍ କମ୍ ପରିମାଣ ଥି ଏବେ ଷ୍ଟାର୍ଟ ହେଇଗଲାନ। ଦୁସରା ଥର ତ ଫଗୁଣ ଥି ଆଏସି। ଆଉ କିଏ ଜାନି ଇଟା, ହଁ, ଆସୁଛେ ଟିକେ ଟିକେ, କି ନି ଆସେ ନା ଯେ ବୁଆ। ତ ଦେଖୁନ୍ ଫ୍ରେଣ୍ଡ, ଏଟା ଛୋଟିଆ ଗଛ ବି ଆପଣମାନକେ ଦେଖୁଛି, କେତେ ବଉଲ୍ ଆସିଛି ପୁରା ପୁରା ଯେମିତି ଛୋଟିଆ ଗଛ ବି ଫଲସି। ମୋର୍ ବାପା ପୁରା ସାଫ କରିଦେଇଛନ୍ ତାର୍ ବୁନ୍ତଲକେ, କପାଲଟା ମାନେ ଥିଲା ମସ୍ତ ପୁରା। ଏ ମାଗୋ, ଦେଖୁନ୍ ଛୋଟିଆ ଗଛ କେତେଟା ଦେଖୁନ୍, ଆଉ ବଉଲ୍ ଆସିଛି ପୁରା କେନ୍ତା। ତ ଫ୍ରେଣ୍ଡ, ଆଉ କେତେ ବକର ବକର ହେବି, ମୁଇଁ ଝାଣ୍ଟି କୁଟି ଭାଙ୍ଗସି ଆଉ ଆପଣମାନଙ୍କର ସଙ୍ଗେ ଫେର୍ କଥା ହେଉଛେଁ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ଝାଣ୍ଟି ଝୁଣ୍ଟା ଭଙ୍ଗେଇ ସାରିଲା କେ ହେତକେ ମୋର୍ ବାପା ଆସଲା। ମୋର୍ ବାପା ଆସଲା କେ ହେତକେ ନିକେ ନିନି ଦୌଡ଼ିଲା ମୋର୍ ବାପା ପାଖକେ। ଆଉ ଇଟା ଦେଖୁନ୍, ଯେନ୍ଟା କି ବୁରୋ, ମୋର୍ ବାପା ଘର ଗଛର ବୁରୋ ନି ପାଚେ ତାଲି, କମ୍ ଇହାଦେ ପାଚିଛେ ପୁରା। ସେ ଖୁବ୍ ଲେଟ୍ କେ ପାଚସି, ଫଗୁନ୍ ଆଡ଼େ ପାଚସି ବୁରୋ। କେନ୍ତା ଯେ ବୁଆ, ପୁରା ଶାଗୁଆ ଶାଗୁଆ ଦିଶଛେ। ଟିକେ ଭଲ୍ ନାଇଁ ଲାଗେ, ପାଚିଲେ ସେ ଭଲ୍ ଲାଗ୍ସି। ସତ୍ କହେବାକେ ଗଲେ ହେବା, ଛାଲିଟା ପିତା କରସି, ପାଚିଲେ ଭଲ୍ ଲାଗ୍ସି। ତ ଫ୍ରେଣ୍ଡ ଦେଖୁନ୍, ଇଟା ମୁଇଁ ଗୁଟେ ଖାଇ ଦେଖୁଥିଲି ଆଉ ପାଚଲାଟା ଭଲ୍ ଲାଗ୍ସି। ଦେଖୁନ୍, ଏଇଟା ମୋର୍ ବାପା ରୁନ୍ଧୁଛନ୍ ବେର୍କେ, ଯେନ୍ଟା କି ଆଉ କାଠ ଝାଣ୍ଟି ଭାଙ୍ଗଲୁ ଆଉ ପଲେଇଲି। ନିନି ରହେମି ବୋଲୁଥିଲା ମୋର୍ ବାପା ସଙ୍ଗେ, ତ ତାହାକେ ସେ ସୁସେ ହେବା ବଏଲି, ଆଉ ଫେର୍ ଘେକ୍ ଆନି ପଲାଲି। ଆଉ ଦେଖୁନ୍ ଫ୍ରେଣ୍ଡ, ଏଇଟା ମୋର୍ ବାପା ସଙ୍ଗେ ଅଛେ। ଆଉ ସେ ନା ମୋର୍ ବାପାକେ ଦେଖିଲେ ଛନେକ୍ ନି ଛାଡ଼େ, ଖେତେ ରହିଯାଇଥିତା ହେଲେ ନିକେ ମୋର୍ ବାପା ବି ନିକେ ତାହାକେ ମୁଇଁ ନେଇଦେମି ନା ବୋଲୁଥିଲେ, ସାଇକଲ୍ ଥି କେତେ ଚଲାବୁ, କାଠ ବୋହିବୁ ବୋଲୁଥିଲେ ଯେ ହେତ୍କି ସୁସେ ହେବା, ସୁସେ ହେଲେ ଫେର୍ ମୋର୍ ବାପାକେ ତିନ୍ ଦୋସା କରବା ବୋଇଲି। ଆର୍ ଏଇଟା ଝାଟି ଝୁଟା ବୋହି କରି ପଲେଇ ଆସ୍ଲୁ ଘର୍। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଆସ୍ଲି ଆଉ ନା ପୁରା ପ୍ରବଳ ଭୋକ୍ ଲାଗୁଥିଲା, ଯେନ୍ଟାକି ନାସ୍ତା କିଛି ନି କରି, ଯେନ୍ ଚାହା ଆଉ ଭୁଜା ଖାଇଥିଲୁ ନ। ତ 11 ବାଜବାର୍ ଲାଗି 10 ମିନିଟ୍, ହଁ ନି, 10:30 ହେଇଯାଇଥିଲା ନ ଯେ ହେତ୍କେ ନିକେ ଏଟା ପିଠା ପୁଠି ଖାଇଲୁ ଆର୍ ପାଏନ୍ ପୁନା ଟିକେ ପିଇ କରି ହେତ୍କେ ଗାଧି ଗୁଧା ଯିବାର୍ ଲାଗି ବାହାରିଲୁ ଦୁଇ ମାଝି। ତ ଦେଖୁନ୍, ଏଟା ମୁଇଁ ପିଠା ପୁଠି ଖାଇ ପକଉଛେଁ ଆଉ ନିନି ମୋର୍ ଲାଗି ପାଣି ଆନି ଦଉଛେ। ଆଉ ନା ମୋର୍ ମନ୍ ଟିକେ ଆଜି ଭଲ୍ ନାଇଁ ଥାଇ, କାରଣ ନିକେ ମୋର୍ ମାକେ ଦେଖିଗଲି। ମୋର୍ ମାକେ ଦେଖିନି ଯେ ଆମର୍ ଘର୍ ସନ୍ଧ୍ୟା ଆଡ଼େ ଗଲି 5 ବଜା ଆଡ଼କେ ଯେ ମୋର୍ ମାକେ ବହୁତଟେ ଜର୍ ହେଇଯାଉଛେ ଆରୁ ପ୍ରବଳ ପୁରା ଏନ୍ତା ଗାଲ୍ ଥଣ୍ଡାରୁ କି କେନ୍ତା ଯେ ଦାନ୍ତ ମାନେ ଦରଦ ହଉଛେ ଆର୍ ଗାଲ୍ ଦୁଇଟା ଫୁଲି ଯାଇଛେ।
ଦେଖିକରି ବହୁତ ଦୁଃଖ ଲାଗଲା ପୁରା ତାହାକେ। ତାର୍ ଦେହି ଦୁର୍ବଳ ହେଇଯାଇଛେ, ଆରୁ ଏମିତି ବି ତ ଆଗନୁ କିଡନୀ ପ୍ରୋବ୍ଲେମ୍ ଅଛେ, ତାରପରେ ନିକେ ବହୁତଟେ ପ୍ରୋବ୍ଲେମ୍ ହେଇଯାଇଛେ ତାର୍। ତ ତାହାକେ ଦେଖିକରି ଗଲି ଆଇଲି ଆଉ ଟିକେ ଭଲ୍ ନାଇଁ ଲାଗଲା, ମୋର୍ ମନଟା ଦୁଃଖ ଲାଗିଗଲା। ତ କପଡ଼ା ଲତା ସବୁ କାଚି କୁଚା ଦେମି, ଦିନେ ଯିମି ଆରୁ କଥଲି ପଟା ତାକର୍ ଦୁସ୍ନା ଡେରା ଦୁସ୍ନା କେଥିଲେ ବେଲେ ମୋର୍ ବୋହୂ ବି ଅଛନ୍, କରିଦେସନ୍। ହେଲେ ନିକେ ଦେଖୁନ୍, ସେ ଆଶା ଡ୍ୟୁଟି, ତାରପରେ ଟିକେ ଫ୍ରି ହେବା ବେଲେ ଖେତର୍ ବେହେଡ଼ା, ଖେତର୍ ଚନା ବିରି ଠୁଲ୍ କରବାର୍ ତକ୍ ଏକଲା ଲୋକକେ ବହୁତଟେ କାମ ହେଇଯାଏସି। ହେଥିର୍ଲାଗି ଟିକେ କପଡ଼ା ଲତା ମୁଇଁ କାଚି କୁଚା ଦେସିନ, ଯେହେତୁ ମୁଇଁ ମୋର୍ ମା ଘର୍ ଗାଁ ଥି ଅଛେଁ ବୋଲିକରି। ଫ୍ରେଣ୍ଡ ମାନେ, ସତ୍ କହିବାକେ ଗଲେ ହେବା, ସେମାନେ ବି କାଚି ଦେସନ୍, ବାକି ହେତେ ଭାରି ଦେଖୁନ୍ ଇହାଦେ କାମ କରବାର୍। କହିଲି ନା, ଆଶା ଡ୍ୟୁଟି ଯିବେ, ଆଶାରେ ଅଛନ୍ ଯେ, ତ ତାକର୍ ଡ୍ୟୁଟି, ତାରପରେ ଦିନେ ଫାଙ୍କା ହେବେ ବେଲେ ସେ ଖେତର୍ କାମ କରବାର୍। ଇହାଦେ ବେହେଡ଼ା ଝରା ଚୁପା ଶୁଖା ଏଇଟା ଚାଲିଛେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ଏଇ ଟାଇମ୍ରେ ନା ନିନିକେ ଟିକେ ଧମକେ ଦେଲି, ତ ବହୁତଟେ କାନ୍ଦୁଥିଲା। ଆଉ ଦେଖୁନ୍, ଏଇଟା ଯେନ୍ଟା କି ମୁଇଁ ହଁ ନିନି କାନ୍ଦୁ ନି ଥାଇ, ଆକ୍ଚୁଆଲି କାନ୍ଦୁଥିଲା ବୋଲଛେ, ପରେ ଭିଡ଼ିଓ ନେ କାନ୍ଦଲା। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ଏଇଟା ମୁଇଁ ଆଲୁ ବାଇଗଣ ଆର୍ ଯେନ୍ଟା କି ବାହାଲ ଚଣା ରାନ୍ଧବାର୍ ଲାଗି ତାହାକେ ଉଚଲେ ପକଉଥିଲି। କେନ୍ଥିର୍ ଲାଗି ବେଲେ ନିକେ ଇ ଚଣାକେ ତରକାରୀ କଲେ ବହୁତ ଭଲ୍ ଲାଗ୍ସି, ଆଉ ବାଇଗଣ ବରି ଆଉ ଇ ବାହାଲ ଚଣାକେ ତରକାରୀ କରିଛ ବେଲେ ଲଦର ବଦର ମସ୍ତ ଲାଗ୍ସି, ଟେଷ୍ଟି। ତ ମୋର୍ ପାଖେ ତ ବଡ଼ି ବୁଡ଼ା ମୁଇଁ ନି ବନାବାର୍ ତାଲି। ତ ଏଇଟା ଦେଖୁନ୍, ଚଣା ଆରୁ ଆଲୁ ବାଇଗଣକେ ରାନ୍ଧିଦେଲି, ତରକାରୀ ବନାଲି। ହେଲେ ନିକେ ତରକାରୀରେ ମୁଇଁ କାଣା କଲି ଜାଣିଛନ୍? ମସଲା ଯେନ୍ ଲଗାସନ୍ ବେସାର, ସେ ବେସାରରେ ଶୁଖା ମିର୍ଚା ନି ବାଟି କଞ୍ଚା ମିର୍ଚା ୱେଷ୍ଟ ହେଇଯାଉଛେ ବୋଲିକରି ମାର୍କେଟ ନୁ ଆନିଥିଲାଟା ଗୁଟେ ବାଟିଦେଲି ଯେ ଯେନ୍ତୁଡ଼େ ରାଗ ବୁଆରେ, ଆମେ ହେତ୍କି ରାଗ ଖେଇ ନି ପାରୁ, ହେନ୍ତା ହେଇଗଲା। ତ ଫ୍ରେଣ୍ଡ, ଆଉ କାଣା କହିବି? ତ ଭାତ ଆଉ ଏଇ ବାଇଗଣ ଏଇ ଚଣା ତରକାରୀ କରିଥିଲି, ଆଉ କିଛି ନି କରି। ଆଉ ମୋର୍ ମା ନା ବହୁତଟେ ତାର୍ କଣ୍ଡିସନ୍ ଟିକେ ବେଲେ ବେଲେ ବହୁତ ସିରିୟସ୍ ହେଇଯାଏସି, ଫିର୍ ମରୁ ମରୁ ଜିଇଁସି, ହେନ୍ତା ଭଲିଆ କଥା ହେ। ସେଥିର୍ ଲାଗି ଫ୍ରେଣ୍ଡ, ଆଉ ଦେଖୁନ୍, ଇଟା ବେସାର ବାଟବାର୍ ଲାଗି ଇଟା ରେଡ଼ି କରୁଛେଁ ଯେ ଇ ଟାଇମ୍ରେ ଦେଖୁନ୍ ଲଗ୍ନା ମାର୍ ତାର୍ ବଦମାସି କାଣା କହିବେ। ମୁଇଁ ମସଲା ବାଟୁଛେଁ, ହଲ୍ଦି ଚୁପୁଛେଁ ଯେ ନିକେ ଟିକେ ହଲୁଛେଁ, ତ ସେ କେତେ ଖୁସ୍ ହେଇଯାଉଛେ ଆର୍ ପୁରା ବହୁତ ଦାନ୍ତ ଦେଖଉଛେ, ହସୁଛେ। ଆପଣମାନେ ବି ଛୁଆ ବେଲେ ଏନ୍ତା କରନ୍ କି କେନ୍ତା ଯେ କମେଣ୍ଟ ମାଧ୍ୟମ ଦେଇ ବତାବେ। ଛୁଆ ବେଲେ ତ ନି କହ, ନଟଙ୍କି ଯେତେ ଯେ ବାପରେ ବାପ। ଆଉ ମୋର୍ ଲଗ୍ନା ମା ଦେଖୁଛନ୍ ତ ନଟଙ୍କି ବହୁତଟେ ଦାନ୍ତ ଦେଖଉଛେ, ଏଇଟା ତାହାକୁ ମଜା ଲାଗୁଛେ ମୁଇଁ ମସଲା ବାଟୁଛେ ଯେ। ଲାଷ୍ଟକେ ବାଟି ବୁଟା ସାରଲି ଆଉ ଫେର୍ ସକଲି ଆନଲି ମସଲା, ଉଠିକରି ପଲେନି ଏତି ଫେର୍ ରୁଷି ଥିଲା, ଫେର୍ ପିଟ୍ ଘିନା କର ବୋଲି। ତ ଫ୍ରେଣ୍ଡ ଦେଖୁନ୍ ଏଇଟା। ଆଉ ମୋର୍ ମା ନା ଆଗ ଯେତେବେଲେ ଅଙ୍ଗନବାଡ଼ିରେ ଥିଲା, ସେତ୍କି ବେଲେ ମୁଇଁ ଲଗ୍ନାନୁ ଆର୍ ଟିକେ ବଢ଼େଇଥିଲି। ଲଗ୍ନାକେ ଇହାଦେ 3.5 ବର୍ଷ ହେଇଯିବା ଇ ମାର୍ଚ୍ଚ 7 ତାରିଖ ହେଲେ ନିକେ ମୁଇଁ ମତେ ହଁ 4 4.5 ହେଇଯାଇଥିଲା ନା, ମୁଇଁ ଟିକେ ଟିକେ ସୋର୍ ବି ପାଏସି। ମୋର୍ ମାକେ କରେଣ୍ଟ ଧରି ଦେଇଥିଲା, ଯେନ୍ଟାକି 4 ବଜାନୁ ରେଡ଼ି ହେଇଥିଲେ। ରେଡ଼ି ବେଲେ ଦେଖୁନ୍, 4 ବଜାନୁ ଉଠିକରି ଖୁରିକିନା ମଜା ଘଷା କରି କରି, ସେ ବେଲେ ତ ଲେଟ୍ରିନ୍ ଫେଟ୍ରିନ୍ ଘରେ ନି ଥେଇ, ତ ବାରିଆଡ଼େ ଯାଇଥିଲେ ଲେଟ୍ରିନ୍, ଯେନ୍ଟା ଡ୍ୟୁଟି ଯିବାର୍ ଲାଗି 6 ବଜାର ପିଙ୍କି ବସ୍ତି, ଯେନ୍ଟାକି ଲାଠୋରନୁ ଉଦ୍ୟାନ ବନ୍ଦ ଯାଉଥିଲା ପିଙ୍କି ବସ୍। ଏଥର ସୁନା ଆମର୍ ରୋଡ଼େ ବସ୍ ମାନେ ବହୁତଟେ ଚାଲୁଛେ ଯେ ସିଧା କୋମନା ବି ଯାଇ ହେସି। ତ ଫ୍ରେଣ୍ଡ, ସେମିତି ବସ୍ ନା ଯିବାର୍ ଲାଗି, ଚାଉଳିଆ ବସ୍ ଷ୍ଟାଣ୍ଡକେ ଯିବାର୍ ଲାଗି ଜଲ୍ଦି ରେଡ଼ି ହଉଥିଲା। ଆଉ ଯେନ୍ଟାକି ଲାଇନ୍ ଛିଡ଼ି ଯାଇଥିଲା, ତ ସେଟାକେ ମାଡ଼ି ଦେଲା ଯେ ବହୁତ ଝଟକା ଲାଗିଥିଲା। ଭାଗ୍ୟବଶତଃ ନିକେ ଭଲ୍ ଯେ ନିକେ ଲାଇଟ୍ଟା ପଲେଇଗଲା ବୋଲି ମୋର୍ ମା ବଞ୍ଚିଗଲା। ଫେର୍ ବି ସିରିୟସ୍ ହେଇଯାଇଥିଲା, ହେତ୍କି ମୋର୍ ବାପା ଦେଖିଗଲେ ଆଉ ଫେର୍ ବୋହି ବୁହା ଆନଲେ। ଆଉ ପରେ ନିକେ ସିରିୟସ୍ ହେଇଗଲା କେ ପରେ ପାଣି ପିଏଇ ଦେଲେ ପରେ ବୁଆ ହେନ୍ତା କହେସନ୍। ମୁଇଁ ବି ଟିକେ ଟିକେ ଜାନ୍ସି, ସମସ୍ତେ ଦେଖିଥିଲେ ଯେ 4.5 ବର୍ଷ ହେଇଥିଲା ନା ସୋର୍ ପେଇଥିଲି ନ। ତ ଫ୍ରେଣ୍ଡ, ସେଥିର୍ ଲାଗି ବି ଲାଇନ୍ ଧରଲା ଦିନୁ ତାର୍ ବଡ଼ିଟା ଗୋଟେ ଅଲଗା କଣ୍ଡିସନ୍ ହେଇଗଲା। ତାରପରେ ପରେ ପରେ କିଡ଼ନୀ ପ୍ରୋବ୍ଲେମ୍ ଦେଖାଦେଲା। ତ ସେଥିର୍ଲାଗି ବହୁତଟେ ୱିକ୍ ଆଉ ଖାନା ପିନା ଭଲସେ ଖାଏନି, ତାର୍ ଭୋକ୍ ସୋକ୍ ପୁରା ଦୂରିଆ ଗଲା। ଆରୁ ଯେତ୍କି ବେଲେ ଚାକିରି କରୁଥିଲା ସେ ବେଲେ କେତେ ବାରନ୍ ଥିଲା ଯେ ନିକେ ହୋଟେଲ ରେଷ୍ଟୁରାଣ୍ଟନେ ବି ଖୋଉନି ଥାଇ, ହେନ୍ତା ଭୁକେ ସୁସେ ଡ୍ୟୁଟି କରୁଥିଲା ଆମର୍ ମନକର୍ ଲାଗି। ତ ବହୁତ ତକଲିଫ ହେଇଛେ, ସେଥିର୍ ଲାଗି ବୋଧେ ତାର୍ ଦେହି ବହୁତ ୱିକ୍ ହେଇଯାଇଛେ ଆଉ ବହୁତଟେ ପ୍ରୋବ୍ଲେମ୍। ମୋର୍ ମା ନି ସେ ମୋର୍ ପୁରା ସାଙ୍ଗ ଭଳିଆଟା ଏ। ମୁଇଁ ଦେଖୁନ୍ ଏତେ ବଡ଼ ପ୍ରୋବ୍ଲେମ୍ ମନକେ ବି ତାହାର୍ ସଙ୍ଗେ ସେୟାର ନି କଲେ ମତେ ଭଲ୍ ନାଇଁ ଲାଗେ। ତାହାକେ ମୁଇଁ ବୁଝାମି, ମତେ ସେ ବୁଝାବା।
ବେଲେ ବେଲେ ନିନିର୍ ବାପା ସଙ୍ଗେ ଝଞ୍ଝଟ ହେମୁ ବେଲେ ନିକେ, ବେଲେ ବେଲେ ମୋର୍ ମା ପାଖେ କାନ୍ଦି ପକାମି ବେଲେ ନିକେ, ଦୁନିଆ ଏନ୍ତି ହେ, ତୁଇ ମନ୍ ଦୁଃଖ କରି କରି କିଛି ଲାଭ ନି ନା ବୋଲିକରି ବୁଝେଇ ଦେବା ମୋର୍ ମା। ତ ମୋର୍ ମା ବୁଝେଇ ଦେଲେ ନା ମତେ ବହୁତ ଖୁସ୍ ଲାଗିଯାଏସି ଆର୍ ମୁଇଁ ବୁଝି ଯାଏସି ଅଲପକେ। ସେଥିର୍ ଲାଗି ବେଲେ ବେଲେ କିଛି କେହିଁ ହେଇଗଲେ ଓ ମୋର୍ ଆରୁ କିହେ ବେସାହାରା ହେଇଯିମି ଭଲିଆ ଲାଗ୍ସି ବେଲେ ବେଲେ। ଆପଣମାନଙ୍କର ଠାନେ ଏଇଟା କହୁଛେଁ ଯେ ବି ମୋର୍ ଆଖିର୍ନୁ ପୁରା ଧାର ଧାର କରି ଲୁହ ବାହାରି ଯାଉଛେ। କାଏଁଥିଲା ବେଲେ ମୋର୍ ମା ନି ସେ କହିଲି ନା, ମୋର୍ ମା ମୋର୍ ସାଙ୍ଗ ଭଲିଆଟା ଏ। ଯେତେବେଲେ ବି ମୁଇଁ ଭଲେ ମନ୍ଦେ ଥିବି ବେଲେ ମା ଗୋ ଏନ୍ତି ଏ ସେନ୍ତି ଏ 5 15 ତାହାକେ ଗୁହାରି ଦେଲେ ବହୁତ ଖୁସି ଲାଗୁଥିଲା। ତ ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଦେଖୁନ୍। ଲଗ୍ନା ମାକେ ଏ ଟାଇମ୍ରେ ଧମକେଇ ଦେଲି ତ ଟିକେ କାନ୍ଦୁଥିଲା।
ଫ୍ରେଣ୍ଡ ମାନେ ଦେଖୁନ୍, କାନ୍ଦୁଥିଲା, ଟିକେ ଧମକେଇ ଦେଲି ଯେ ଟକାଟକ ବୋଲୁଛେ। ସେଥିର୍ଲାଗି ଏଇଟା ତ ଖାନା ଅଛେ ଆର୍ ଟକାଟକ ପଇସା କେନ୍ଠାନେ ପାଇବି ବୋଇଲି ଯେ ଏଇଟା କାନ୍ଦୁଥିଲା। ଦେଖୁନ୍, ଧୈର୍ଯ୍ୟ କର ବୁଝିଛେ। ଏଇଟା ମୋର୍ ବାପା ଆନି ଦେଇଥିଲେ ମୁଗଫଲି, ସେଟାକେ ବି ଖାଉଛେ। ଖା, ଚୁପ୍ ପଡ଼େ ରାନୀ, ଗାଲ ଦେ। ହେଁ ବୁଆଗୁ ବୁଆଗୁ, ମୋର୍ ଧନଲି, ମାମୁଁ ଘର ଯିମୁ ହେ ବେଟା।
ତ ଫ୍ରେଣ୍ଡ, ଇଟା ଦେଖୁନ୍, ମୁଇଁ ରିଲ୍ସ ଲାଗିନି ସେ ଇଟା ନିକେ ଇ ଶାଢ଼ୀ ଫାଢ଼ୀ ଟିକେ ପିନ୍ଧି ଦେଇଥିଲି। ଇଟା ଯେନ୍ଟା କି ଏ ଭିଡ଼ିଓ ଗୋଟେ ବନାବାର୍ ଲାଗି, ସର୍ଟ ଭିଡ଼ିଓ ନୁହେଁ ଏଇଟା, କାଣା ଭୁଲିଗଲି ନ। ତ ଏଇଟା ହଁ, ଭଉଣୀ ଜଣେ କାଣା ଗୋଟେ କମେଣ୍ଟ କରିଥିଲେ। ତ ଫ୍ରେଣ୍ଡ ଦେଖୁନ୍, ଏଇଟା ମୁଇଁ ମୁଗଫଲି ଯେନ୍ଟାକି ମୋର୍ ବାପା ଆଉ ରେସ୍ ଲଡ଼ୁ ଗୋଟେ ଆନି ଦେଇଥିଲେ, ତ ଅଳ୍ପ ଟିକେ ଖେଇ ଦଉଛେଁ। ଆର୍ ନିନି ଶୁଇଛେ, ନିନି ଲାଗି ଫେର୍ ଅଳ୍ପ ଟିକେ ରଖିଛେଁ, ଯେନ୍ଟାକି ମୁଗଫଲି ଆରୁ ଏଇଟା ରେସ୍ ଲଡ଼ୁ ଗୋଟେ। ତ ଫ୍ରେଣ୍ଡ, ଆଉ ଟିକେ ମନଟା ଟିକେ ଭଲ୍ ନାଇଁ ଲାଗ୍ବାର୍। ମୋର୍ ମା ଭଲ୍ ହେସି କି ନାଇଁ ଯେ, କାଲି ତ ହସ୍ପିଟାଲ ଯାଇଥିଲା ଯେ ଇଞ୍ଜେକ୍ସନ୍ ଫିଞ୍ଜେକ୍ସନ୍ ଦେଇଛେ, ବହୁତଟେ ଗାଲ ଫୁଲି ଯାଇଛେ। ଆର୍ ତାହାକେ ଫୁଲି ଯିବାରଟା ବେଲେ ପୁରା ଜଲ୍ଦି ଜଲ୍ଦି ହେଇଯାଏସି। କେତେବେଲେ ଆଣ୍ଠୁ ଫୁଲି ଯାଏସି, କେତେବେଲେ ହାତ ଫୁଲି ଯାଉଥିସି। ତାର୍ ବ୍ଲଡ଼ ଟୋଟାଲି ଏଖା ଭଲ୍ ନାଇଁନ। ଆଉ ଯେନ୍ ଦିନୁ ତାର୍ ଦେହି ପୁରା ବହୁତ ଦୁର୍ବଳ ହେଇଗଲା। ନାଇଁ ହେଲେ କାମ କବାର୍ ତ ଏନ୍ତି ନାଇଁ ବେଶୀ କିଛି କରେ, ସତ୍ କହିବାକେ ଗଲେ ହେବା। ଆଗଲି ଚାକିରି ନାଇଁ ପେଇଥାଇ ବେଲେ କରୁଥିଲା। ଯେତେବେଲେ ଅଙ୍ଗନବାଡ଼ି ଚାକିରି କଲା ଦିନୁ ଆର୍ କାମ କବାର୍ ବିଲକୁଲ ନାଇଁ କରେ। ଆଉ ତାର୍ ପଛେ ଯେତେବେଲେ ରିଟାୟାର୍ଡ ହେଲାକେ ଟିକେ ଟିକେ ପାରବାର୍ ଏତ୍କି କରୁଥିଲା। ଆରୁ ଇହାଦେ ଆର୍ କାମ କବାର୍ କରି ନି ପାରବାର୍ ନ, ବହୁତ ୱିକ୍ ହେଇଗଲାନ। କେନ୍ଥିଲା ବେଲେ ଖାନା ଟୋଟାଲି ହିଁ ନି ଖେ ଭଲ୍ କରି। ଗୁଟେ ଲୋକ୍ ଯେତ୍କି ଖାନା ଖାଇବାର୍ କଥା ନି ଖାଏବା ବେଲେ ତାର୍ ଦେହି ତ ହେନ୍ତି ହେବା ହେକା। ମୋର୍ ବାପା ଟିକେ ହେଲ୍ଦି ଅଛନ୍, ବେଶୀ ବେମାର୍ ସେମାର୍ ରୋଗ ଦୁଃଖେ ନି ପଡ଼ନ୍। ଆଉ ଯେନ୍ ଥର ଯଦି ପଡ଼ବେ ବେଲେ ନିକେ ହେଟା ମଲା ସଙ୍ଗେ ସମାନ ଏ, ପୁରା ହେନ୍ତା ହେଇଯାଏସନ୍। ଯେନ୍ଟାକି ମୁଇଁ ଫାଷ୍ଟ ଫାଷ୍ଟ, ହଁ, 2011ରେ ଗଲି ଆର୍ 2013ରେ ଘେ ପଡ଼ିଥିଲେ ଯେ ପୁରା ମରୁ ମରୁ ବଞ୍ଚିଲେ ମୋର୍ ବାପା। ଆଉ ହେତ୍କି ଦିନୁ ଇହାଦେ ଠିକ୍ ଅଛନ୍। ଆଉ ଇଟା ଫ୍ରେଣ୍ଡ ଦେଖୁନ୍, ମୋର୍ ମା ଆମର୍ ଘର୍ ଯାଉଥିଲି, ଯେନ୍ଟାକି କେନ୍ତା ହେଲା ଯେ ମତେ ଯା ଯା ଲାଗ୍ଲା। ଲେକିନ୍ ମୋର୍ ବାପା ବି ଆସିଥିଲେ, ତୋର୍ ମାକେ ଜର୍ ଆନୁଛି କି କିଛି ନି ବୋଲି। ହେଲେ ମତେ ଯା ଯା ଲାଗ୍ଲା ବୋଲି ଫେର୍ ଗଲି, ଆଉ ଗୁଟେ କାମେ ବି ଗଲି। ତ ଦେଖିଲି ଯେ ତାହାକେ ତେଲ୍ ତୁଲା ମୁଖେ ମୁଖା ଦେଲି। ଆଉ ଦେଖୁନ୍, ଇଟା ସନ୍ଧ୍ୟା ହେଇଯାଉଥିଲା ନା, ଯେତ୍କି ବେଲେ କି ଛେଲ୍ ମେଢ଼ି ଢୁକଉଥିସନ୍। ତ ଫ୍ରେଣ୍ଡ, ଏଇଟା ମେଢ଼ା ମୁଢ଼ି ଢୁକଉଥିଲେ ନ। ଆପଣମାନେ ଜାନି ଆପଣମାନଙ୍କର ଗାଁ ତି ଅଛି, ନିହାତି ପଶ୍ଚିମ ଓଡ଼ିଶା ଥି ଥିବା। ତ ଫ୍ରେଣ୍ଡ, ଭିଡ଼ିଓ କେନ ଏଣ୍ଡ।